ସ୍ୱାଗତ। ପିପିଲି ଏନ୍ଏସିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଡ୍ରେନେଜ୍ ଅବସ୍ଥା ଶୋଚନୀୟ ଅବସ୍ଥାରେ ଥିବାବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଉଚ୍ଚର ପାଣି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଜବରଦଖଲ ଯୋଗୁଁ ସମସ୍ୟା ଉପୁଜୁଛି ବୋଲି କହିଛନ୍ତି ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ବର୍ଷା ଛାଡ଼ିଛି, କିନ୍ତୁ ଛାଡ଼ିନି ଦୁର୍ଦ୍ଦଶା। ଏବେ ବି ଜମି ରହିଛି ବର୍ଷା ଜଳ। 16ଟି ୱାର୍ଡକୁ ନେଇ ପିପିଲି ପୌର ପରିଷଦ ଗଠିତ। ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟଶୈଳୀ ଯୋଗୁଁ ରାଜ୍ୟରେ ପ୍ରଥମ ଏନ୍ଏସି ଭାବରେ ମାନ୍ୟତା ମଧ୍ୟ ପାଇଛି। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସାମାନ୍ୟ ବର୍ଷା ହେଲେ ଜମି ରହୁଛି ଆଣ୍ଠୁଏ ଉଚ୍ଚର ପାଣି। ଅଧିକାଂଶ ସ୍ଥାନରେ ଡ୍ରେନ୍ ନାହିଁ, ଆଉ ଯେଉଁଠି ଅଛି ସେଗୁଡ଼ିକ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି, ଯାହାଦ୍ୱାରା ଜଳ ନିଷ୍କାସନରେ ବାଧା ଉପୁଜୁଛି। ସେପଟେ ସହରରେ ପରିମଳ ବ୍ୟବସ୍ଥା ସୁଧାରିବା ଲାଗି ସଫେଇ କର୍ମଚାରୀଙ୍କ ସହିତ ଗୋଟିଏ ଅଟୋ ଏବଂ ଗୋଟିଏ ଟ୍ରାକ୍ଟର ନିୟୋଜିତ କରାଯାଇଛି। ହେଲେ ରାସ୍ତା ପାର୍ଶ୍ୱରେ ମାସ ମାସ ଧରି ଅଳିଆ ଆବର୍ଜନା ଜମା ହୋଇ ରହୁଛି, ଯାହାକି ଅନେକ ରୋଗର କାରଣ ହେଉଥିବା ଅଭିଯୋଗ ହୋଇଛି।
ଆମେ 8 ଦିନ ହେଲାଣି ବସିଲାଣି, କାମ ପାଟ କେଉଁଠି ମିଳୁନି। ତା ବାଟରେ ଡ୍ରେନ୍ ସଫା ହେଉନି, ଡ୍ରେନ୍ର କଚଡ଼ା ଯିବାକୁ ସଫା ନାହିଁ, ଡଷ୍ଟବିନ୍ ସେଠି ନାହିଁ। ଡ୍ରେନ୍ ତ କାମ ହେବାକୁ କେହି କରୁନାହାନ୍ତି। ଏମିତିଆ ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ପାଣି ରହିଲା।
କ'ଣ କରିବା, ୟାର ତ ସୁବିଧା କରୁନାହାନ୍ତି କେହି। ଆଉ ପିଲା ଛୁଆ ସମସ୍ତେ ଯିବାକୁ ହଇରାଣ, ଡ୍ରେନ୍ ବେଶୀ ଅସୁବିଧା, ପାଣି ପଶୁଛି ଘର ଭିତରେ। ଆମେ ତ ରହିପାରୁନୁ, ବହୁତ କଦର୍ଯ୍ୟରେ ରହୁଛୁ ନା। ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, କେଉଁଠୁ ଆଣିବୁ? ଗଲେ କାମ କରିବାକୁ ଯିବେ ତ ଆଣିକି ଖାଇବେ, ନହେଲେ ନେଇ ଘରେ ବର୍ଷା ପଡ଼ିକି ରହିଲା। ମଶା ଡାଁଟ ସବୁ ଖାଉଛନ୍ତି ନା, ଆମକୁ ଶୋଇବାକୁ ବି ତ ଭାରି ତକଲିଫ ନା।
ଡ୍ରେନ୍ ରହିଛି, ଡ୍ରେନ୍ ଯେଉଁ ପ୍ରପରଲି ତାକୁ ଇଏ କରିବା ପାଇଁ, ତାକୁ ସଫାସୁତୁରା କରିବା ପରେ ତା ଏନ୍ସି ମାଧ୍ୟମରେ ସେ ହେଉନି। ବିଭିନ୍ନ ଜାଗାରେ ବ୍ଲକେଜ୍ କରୁଛନ୍ତି କିଛି ବ୍ୟକ୍ତି, କିଛି ବ୍ୟକ୍ତିଗତ ଲୋକ ମଧ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି। ତାକୁ ତୁରନ୍ତ ସଫା କରିବା ପ୍ରଶାସନ ତରଫରୁ ବା ଏନ୍ସି ତରଫରୁ, ପ୍ରଶାସନ ତରଫରୁ ଯଦି ସଫା କରିଦିଆଯାଏ, ଦିନେ 2 ଦିନ ମଧ୍ୟରେ ବହୁତ ଲୋକମାନେ ଉପକୃତ ହେବେ।
ସେପଟେ ପିପିଲି ଏନ୍ଏସିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସମାଜସେବୀ। ସରକାର କେବଳ କାଗଜ କଲମକୁ ଦେଖି ପିପିଲି ଏନ୍ଏସିକୁ ଶ୍ରେଷ୍ଠ ଏନ୍ଏସି ଭାବରେ ମାନ୍ୟତା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମାଷ୍ଟର ପ୍ଲାନ୍ରେ କୌଣସି କାର୍ଯ୍ୟ ହେଉନଥିବାରୁ ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ପରିମଳ ବ୍ୟବସ୍ଥାରେ ସୁଧାର ଆସିଥିବା ବେଳେ କିଛି ସ୍ଥାନରେ ଜବରଦଖଲ ପାଇଁ ବର୍ଷା ଜଳ ନିଷ୍କାସନରେ ସମସ୍ୟା ଉପୁଜିଛି ବୋଲି କହିଛନ୍ତି ଏନ୍ଏସି ଅଧିକାରୀ।
ଇଏ ଯେଉଁ ପାଣିର ସମସ୍ୟା ରହିଛି, ଇଏ ପାଣି ସମସ୍ୟା ପ୍ରତିବର୍ଷ ପାଣି ହେଲା ବେଳକୁ ଅଳ୍ପ ବହୁତ ସମସ୍ୟା ହୁଏ। କିନ୍ତୁ ଗତ 3, 4, 5 ବର୍ଷ ହେଲା ଏ ସମସ୍ୟା ବହୁତ ବଢ଼ିଯାଇଛି, କାରଣ ଯେହେତୁ ଯେଉଁ ବାଟେ ପାଣି ଯାଉଥିଲା, କିଛି ଲୋକ ସେ ଜାଗାରେ ମାଟି ପୋତି ଅବରୋଧ କରିଛନ୍ତି। ତା ବିଷୟ ମଧ୍ୟ ଆମେ 2017ରେ ମାସ 10ରେ ଆମେ ଏନ୍ଏସିକୁ ଜଣାଇଥିଲୁ, ସେ କିଛି ପ୍ରତିକାର କଲେନି। ଆମେ କହିଥିଲୁ ସେ ପାଣିଟା କେମିତି ପରମାନେଣ୍ଟ କାମ ହେବ ସେଇଟା କରାଯାଉ, ସେ ତା ଉପରେ ପ୍ରତିକାର କଲେନି। ପଦକ୍ଷେପ ନେବୁ ଆଜ୍ଞା, ଯେଉଁଠି ଯାହା ପାଣି ହେଇଛି, ଆମେ ଯଦି ସେମାନେ ସବୁ ବ୍ୟକ୍ତିଗତ ଲୋକ ସବୁ ତାଙ୍କର ସବୁ ପାଣି ବନ୍ଦ କରି ରଖିଛନ୍ତି, ଆମେ ଯଦି ଯିବୁ ସେଠି ପାଣି କାଟିବା ପାଇଁ, କେବଳ ଖାଲି ହଣା ମରା ହେବ, ୟା ଭିତରେ ଆଉ କିଛି ହେବନି। କାରଣ ସେଥିପାଇଁ କି ଯଦି କିଏ ବାଡ଼ିଆ ବାଡ଼ି ହେବ, ଆମେ ପଛିବୁ ନାହିଁ, ଯେହେତୁ ଆମର ପରିବାର ଅଛନ୍ତି, ଆମ ଘର ଦ୍ୱାର ଭାଙ୍ଗି ଯାଉଛି, ବହୁତ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଅମୀର ଶ୍ରେଣୀ ଲୋକ ଅଛନ୍ତି, ସମସ୍ତେ କିନ୍ତୁ ସେଥିରେ ଶିକାର ହେଉଛନ୍ତି।
ମୁଁ ବହୁ ପ୍ରକାର ଚେଷ୍ଟା କରୁଛି। ଯେହେତୁ ଆମର ବିଜ୍ଞାପିତ ଅଞ୍ଚଳରେ ଯେହେତୁ କାଉନସିଲ୍ ଭଲ ଭାବରେ ଚାଲିପାରୁନଥିଲା, ତେଣୁକରି କିଛି ପ୍ରକାର ଅପବ୍ୟବସ୍ଥା ଥିଲା। ତାପରେ ମୁଁ ନିଜେ ଆସିକରି ଏବେ ନିଜେ ତଦାରଖ କରିକି ଆମର ଡ୍ରେନେଜ୍ ସୁବିଧା ବି କରୁଛୁ, ପ୍ଲସ୍ ଲୋକ ଲଗେଇକି ବି ଆମେ ସେଇଗୁଡ଼ାକ ସବୁ ସଫାସଫି କରୁଛୁ। ଆମର ଲୋକ ଲାଗିକିରି ସଫା କରାଯାଉଛି। ଯେଉଁଠି ବି ଯେଉଁ ପ୍ରକାର ଡ୍ରେନେଜ୍ ସୁବିଧା ନାହିଁ, କିଛି ଲୋକ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିଛନ୍ତି, ଯାହାଫଳରେ କି ସେଠି ଡ୍ରେନ୍ର ସୁବିଧା ହେଇପାରୁନି, ସେମାନେ ତାଙ୍କ ଘର ଏଭିକ୍ସନ୍ କରୁନାହାନ୍ତି। ତେଣୁକରି ୟା ଲାଗି ଆମେ ବି ତହସିଲଦାରଙ୍କୁ ଯୋଗାଯୋଗ କରୁଛୁ। ଯୋଗାଯୋଗ କରିକି ତାକୁ ଯାହା ବି ହେଲେ ଏଭିକ୍ସନ୍ କରିବୁ।
ପିପିଲି ଏନ୍ଏସି ବହୁଥର ଶ୍ରେଷ୍ଠ ଏନ୍ଏସି ହିସାବରେ ମାନ୍ୟତା ପାଇଥିଲେ ମଧ୍ୟ ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥାରେ ଏବେ ବି ବହୁ ପଛରେ ପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।